ରବିବାର ରାତି 9ଟା 30 ମିନିଟ୍ରେ।
ଆମଲ ଧୋ ଆମଲ ଧୋ। ସ୍କୁଲକୁ ଏତେ ତମ ଯାଉଛି, ପାଠ ପଢ଼ୁଛି, ମୁଁ ଅଧିକା ନମ୍ବର ରଖିବାକୁ ଚେଷ୍ଟା କଲିବି। ଆଦି ମୁଁ ଟିକେ ଆମର ତମିଲ ଲଣ୍ଡନ ଦାତ ଏଡୁକେସନ୍ ମିନିଷ୍ଟର ତାଙ୍କ ଘରକୁ ଯିବି ଥାତ କଲିକି। ଆଉ କୁକୁଲ ଥିବ ବାପା ଲୋ ବୋଉଲ, ଇଏ କେତେ ବଡ଼ ଥଲ, କେତେ ବଡ଼ ବଡ଼ କୋଠା। ଇଏ ହେଉଛି ML colony. ଏଇଟା ବୋଧେ ମନ୍ତ୍ରୀଙ୍କ ଘର, ତାଙ୍କ ଗାଧି ଏଇଟା। ଆଉ ଏଲେ ବୋଲ ମନ୍ତ୍ରୀ ଏଲି ବୋଲ କ୍ୱାତଲ ବାବାଲେ ଆଦବେତ ପଲିତି। ଆଉ ଠିକ୍ ଆମ ସ୍କୁଲ ଭଳିଆ। ତାଙ୍କ ପାଖକୁ ଯିବି, ସବୁ କଥା ପଚାରିବି ଏବଂ ମୁଁ କହିବି ଆମକୁ ଯେଉଁ ଟେକ୍ ଆପଣ ଦେଲେ ଆମକୁ ଲାଗିଲା ଦଲମା ପାଇଲା ଭଳିଆ। ଅନ୍ଧା ପଇଥାଲେ ମୋ ବାପା ମଦ ପିଇତି, ଏକଥା ମୁଁ ମନ୍ତ୍ରୀକି ନିତ୍ୟ କହିବି। ମୁଁ ଥଙ୍କଲ, ମୋ ହାତରେ ସାନିଟାଇଜର, ଇଏ ହେଉଛି ମନ୍ତ୍ରୀଙ୍କର କ୍ୱାତଲ, ମୋ ଥାମ୍ନାଲେ ଏଡୁକେସନ୍ ମିନିଷ୍ଟର। ତାହେଲେ welcome with sanitiser. ତାହେଲେ ସ୍କୁଲ ଖୋଲିଲା ପରେ ଭାରି ଭଲ ଲାଗୁଛି। ମୋର ଦଶମ ଶ୍ରେଣୀ ସବୁ 6 ଦିନିଆ ଯେଉଁ ଆପଣ କରିଛନ୍ତି, ଦିଦି ଆଉ ଥାଲମାନଙ୍କ ତୋପା ଛାଡ଼ିଗଲାଣି। କି ପାଠ ଗଦା କରୁଛନ୍ତି। ଅନଲାଇନରେ ପଢ଼ୁଥିଲୁ, ବଲିଆ ହେଉଥିଲା। ଆମେ ଭାବିଥିଲୁ ଆପଣ ଆମକୁ ଗୋଟା ଗୋଟା ୟାନ୍ ତେତ ମୋବାଇଲ ଦେବେ ବୋଲି, କିନ୍ତୁ ସ୍କୁଲ ଖୋଲିଦେଲେ ଆଉ ବଲିଆ ଲାଗିଲା। ଏ ଯେଉଁ ଫର୍ମ ଫିଲ୍ଅପ୍ ଫିସ୍ଟା ଫ୍ରି କରିଦେଲେ, ସେଟା ଆହୁରି ବଢ଼ିଆ ଲାଗିଲା। ତାହେଲେ ଆଗକୁ ଆଉ କ'ଣ ଯୋଜନା ରଖିଛନ୍ତି ଆମ ପାଇଁ?
ତମ ପାଇଁ ପରୀକ୍ଷା ଦର୍ପଣ ଦେଉଛି।
ପରୀକ୍ଷା ଦର୍ପଣ?
ପରୀକ୍ଷା ଦର୍ପଣ। ଯେଉଁ ଟେଷ୍ଟ ପେପର।
ମାନେ ଗୋଟେ ଅଇନା ଦେଖିକିରି ଆମେ ପରୀକ୍ଷା ଦେବୁ?
ନା, ପରୀକ୍ଷା ଦର୍ପଣରେ ତମର ଅଛି ଯେଉଁ ସବୁ ପାଠ ପଢ଼ିବ ତୁମର ପରୀକ୍ଷାରେ, ଯେଉଁ ମ୍ୟାଟ୍ରିକ୍ ପରୀକ୍ଷାରେ ଯେଉଁ ପଢ଼ିବ, ଯେଉଁ ଯେତିକି ପାଠ ଦିଆଯାଇଥିଲା ସେଥିରୁ 30% କମେଇ ଦିଆହେଇଛି ତୁମ ସିଲାବସ୍ରୁ। କିନ୍ତୁ ଯେଉଁ 70% ଯେଉଁ ଅଛି, ତାରି ଭିତରୁ କ'ଣ କ'ଣ ସମ୍ଭାବ୍ୟ ପ୍ରଶ୍ନ, ମନେକର 20ଟା ପ୍ରଶ୍ନ ପଡ଼ିବ, ତା ଦେହରୁ 20ଟା ଯାକ ତୁମେ ପ୍ରସ୍ତୁତ ହେଇଥିଲେ ତା ଦେହରୁ 5ଟା ପଡ଼ିବ ପରୀକ୍ଷାରେ।
ନିଶ୍ଚୟ ବାଧିବ।
ସମ୍ଭାବ୍ୟ ପ୍ରଶ୍ନ ଯାହା, ସେଟା ବୋର୍ଡ଼ ତରଫରୁ କରାହେଇକି ତୁମକୁ ଦିଆହେଇଛି ପରୀକ୍ଷା ଦର୍ପଣ।
ତାହେଲେ ଏ ଯେଉଁ କୋଭିଡ଼ ହେଇଗଲା, ଆପଣ ବିଶ୍ୱାସ କରିବେନି, ଆପଣ ML ହେବା ପାଇଁ ଯେତିକି ଚେଷ୍ଟା ନ କଲେ ଆମେ ଇଚ୍ଛା ପରୀକ୍ଷାରେ କେମିତି ପାସ୍ କରିବୁ ତାଠୁ ବେଶୀ ଟେନସନ୍। ଆପଣ ଯେଉଁ ଟେଷ୍ଟ ପେପରଟା ଫ୍ରି କରିଦେଲେ, କି ଖୁସି, ଆମ ବାପା ଖୁସିରେ ଗଲିଗଲେ। ସେଇ ପଇସାରେ ଆମର ବା ମଟନ ହେଇଗଲା ଦିନେ। ତାହେଲେ ନବୀନ ପଟ୍ଟନାୟକ ବୋଧେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ?
20 ବର୍ଷ ହେଲାଣି ହେଉଛି। ତୁମେ କ'ଣ ଜାଣିନ? ପାଠ ପଢ଼ୁଛ, ଏ କଥା ଜାଣିନ?
କଥା ତ ଜାଣିଛୁ। ଆମକୁ ଠିକା ହେଇଛି, ଆମ ଶିକ୍ଷା ମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀଯୁକ୍ତ ଥମି ରଞ୍ଜନ ଦାସ। ଆମ ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀଯୁକ୍ତ ନବୀନ କୁମାର ପରିଡ଼ା ଏବଂ ଭୁଲ କହିଲି ନା?
ପରିଡ଼ା।
ଠିକ, ମୁଁ ପଚାରିବାକୁ ଚାହୁଁଥିଲି ଯେ ଆପଣ ଠିକ ଜାଣିଛନ୍ତି କି ନାହିଁ।
ମୁଁ ଜାଣିଛି ନା ନ ଜାଣିଛି? ତୁ ସ୍କୁଲ ପିଲାଟେ, ତୁ କେମିତି ଜାଣିନୁ ମ?
ପଟ୍ଟନାୟକ, ପଟ୍ଟନାୟକ, ତାହେଲେ ମନେ ରହିଲା।
ନବୀନ ପଟ୍ଟନାୟକ, ନବୀନ କୁମାର ନୁହଁ।
ଖାଲି ନବୀନ ପଟ୍ଟନାୟକ। ହେଲେ ବଢ଼ିଆ, ତାଙ୍କ ଚୁଟି ଯେଉଁ ଧଳା ହେଇଯାଇଛି, ଏତେ ବଢ଼ିଆ ଲାଗୁଛି ଆମକୁ, ଲାଗୁଛି ସ୍କୁଲରେ ଯେମିତି ଆମ ଦେଦ ବାପା। ତାହେଲେ ଏତେ ସବୁ ଜିନିଷ ଆମକୁ ସେ ଦେଉଛନ୍ତି, ତାହେଲେ ଆମେ ସବୁ ପିଲାମାନେ ପାସ୍ କଲା ପରେ ଆମେ କୁଆଡ଼େ ଇଞ୍ଜିନିୟରିଂ ଡକ୍ଟର କରିବା ପାଇଁ ଆମ ପାଇଁ କୋଟା ହେଇଛି?
କୋଟା ହେଇଛି। ପ୍ରଥମ ଥର ପାଇଁ ଯେଉଁମାନେ ତୁମେ ସବୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଛ, ତୁମ ପାଇଁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲରେ କୋଟା ହେଇଛି। କିନ୍ତୁ ସେ କୋଟା ପାଇବାକୁ ହେଲେ ତୁମକୁ ଭଲ ପଢ଼ିବାକୁ ପଡ଼ିବ, ତୁମକୁ ନିଟ୍ ପରୀକ୍ଷା ଦେବାକୁ ପଡ଼ିବ, ଜେଇ ମେନ୍ସ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷାରେ ତୁମେ ସେଥିରେ ପାଇଲେ ତାପରେ କୋଟାରେ ତୁମେ ସୁଦ୍ଧା ସୁଯୋଗ ପାଇବ। ତେଣୁ ସେଇଥିପାଇଁ ତୁମ ଭିତରେ ଆଗ୍ରହ ସୃଷ୍ଟି କରିବା ପାଇଁ, ଡାକ୍ତର ଇଞ୍ଜିନିୟର ହେବା ପାଇଁ ଆଗ୍ରହ ସୃଷ୍ଟି କରିବା ପାଇଁ ନବୀନ ବାବୁ ଏକଥା କରିଛନ୍ତି। ଯେଉଁମାନେ ସରକାରୀ ବିଦ୍ୟାଳୟରେ ତୁମ ଭଳିଆ ପିଲା ସବୁ ପାଠ ପଢ଼ୁଛ, ସେଇମାନେ ତା ସୁଯୋଗ ପାଇବେ।
କିନ୍ତୁ କିଛି ଲୋକ ପାନ ଦୋକାନରେ କଥା ହେଉଥିଲେ ଯେ ଏଇଟା ମନ୍ଥଲି ଜାଣିକିରି କରିଛନ୍ତି, ପ୍ରାଇଭେଟ୍ ସ୍କୁଲରୁ ପିଲାମାନେ ଭଲ ପିଲା ଅଛି, ଏଠି ପଢ଼ିକିରି ସିଏ ପାସ୍ କରିକିରି ଇଞ୍ଜିନିୟରିଂ ସିଟ୍ ସବୁ ମାରିବଥିବେ।
ନା, ସେମିତି କିଛି କଥା ନାହିଁ। କିଏ କ'ଣ କହୁଛି କହୁଛି, ସେ କଥା କିଛି ନାହିଁ। କିନ୍ତୁ ଏଇ କଥାଟା ଯେତେବେଳେ ମେଡ଼ିକାଲରେ, ଇଞ୍ଜିନିୟରିଂରେ ଯେତେବେଳେ କୋଟା ହେବା କଥା, ନବୀନ ବାବୁ ପିଲାମାନଙ୍କ ପାଇଁ ସରକାରୀ ବିଦ୍ୟାଳୟ କହିଲେ, ତମ ଭିତରେ ସବୁ ପାଠ ପଢ଼ିବାକୁ ଆଗ୍ରହ ହେବନି? ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି। ତେଣୁ ତମ ଭିତରେ ଆଗ୍ରହ ସୃଷ୍ଟି ହେବ। ଆଗ୍ରହ ତ ସୃଷ୍ଟି ହେଲେ, ଭଲ ପଢ଼ିଲେ ତ ତାପରେ ପରୀକ୍ଷା ଦେବ, ପାସ୍ କରିବ। ତେଣୁ ଏଇଟା ହେଉଛି କିଏ କ'ଣ କହୁଛି ଅଲଗା କଥା, ଏଇଟା ହେଉଛି କିନ୍ତୁ ତମ ଭିତରେ, ପିଲାଙ୍କ ଭିତରେ ଆଗ୍ରହ ସୃଷ୍ଟି କରି ତାଙ୍କୁ ଗାଁରେ ଥିବା ପିଲାମାନେ କେମିତି ଡାକ୍ତର ହେବେ, ଇଞ୍ଜିନିୟର ହେବେ, ସେଇଥିପାଇଁ ଏହା ହେଉଛି ନବୀନ ବାବୁଙ୍କ ଚେଷ୍ଟା।
ମୁଁ ଆଗରୁ ଭାବୁଥିଲି ମାଟ୍ରିକ ପାସ୍ କଲେ ଗୁଜୁରାଟରେ ଯାଇ ଥୁତା କାମ କରିବି, କିନ୍ତୁ ମୁଁ ଯେତେବେଳେ ଜାଣିଲି ଇଞ୍ଜିନିୟରିଂ ଆଉ ଡକ୍ଟର ଆମ ପାଇଁ କୋତା ହେଲା, ମୁଁ ବହୁତ ମନ ଦେଇ ପଢ଼ୁଛି, ରାତି ଅନିଦ୍ରା ହେଇକି ପଢ଼ୁଛି, କାରଣ ମୁଁ ବି ଗୋଟେ ଡକ୍ଟର ହେଇପାରିବି।
ଠିକ୍।
ଆଚ୍ଛା, ଆଉ ଗୋଟେ କଥା, ତାହେଲେ ଆମକୁ ଆଉ କିଛି ପଇସା ମିଳିବ କି?
କ'ଣ ପାଇଁ?
ଆମେ ଯଦି ଭଲ ନମ୍ବର ରଖି ପାସ୍ କରୁ?
ଅଛି। ଭଲ ନମ୍ବର ରଖି ପାସ୍ କଲେ ଯେଉଁମାନେ ଅଛନ୍ତି ଉଚ୍ଚତର ପାଠ ପଢ଼ିବା ପାଇଁ ଯେଉଁମାନେ ଅଛନ୍ତି, ଆମର ଲେବର କାର୍ଡ଼ ହୋଲ୍ଡର ଯେଉଁମାନେ ଅଛନ୍ତି, ଆମର ନିର୍ମାଣ ଶ୍ରମିକରେ ଯେଉଁମାନେ, ଯେଉଁ ପରିବାରମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। କଲେଜ ପାଠ ପଢ଼ିବା ପାଇଁ କ'ଣ ବ୍ୟବସ୍ଥା, ଝିଅ ପିଲାମାନଙ୍କର ପାଇଁ କ'ଣ ବ୍ୟବସ୍ଥା, ପାଠ ଯଦି ପଢ଼ିବେ ଯେଉଁମାନେ ଇଞ୍ଜିନିୟରିଂ, ଡାକ୍ତର କ'ଣ ପଢ଼ିବେ ତା ବ୍ୟବସ୍ଥା। ତା ବାଦେ ମୁଖ୍ୟମନ୍ତ୍ରୀଙ୍କର ମେଧାବୃତ୍ତି ଯୋଜନା ଅଛି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ପିଲା ଭଲ ପାଠ ପଢ଼ିବେ ତାଙ୍କୁ ପାଠ ଆଗକୁ ଉଚ୍ଚଶିକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଭଲ ପାଠ ପଢ଼ ତମେ।
ତାହେଲେ ମୁଁ ଶୁଣିଥିଲି କୁଆଡ଼େ ଆଗକୁ ଅଣ୍ଡା ବଦଳରେ ଆପଣ ଚିକେନ ଆଉ ମଟନ୍ ଦେବେ।
ନା, ସେମିତି ଯୋଜନା ନାହିଁ। ସେ ଅଣ୍ଡାରେ ସନ୍ତୁଷ୍ଟ ହୁଅ, ପାଠ ପଢ଼।
ଆପଣ ଯେଉଁ ଲକଡାଉନ୍ ସମୟରେ ଘରେ ରୋଷେଇ କରୁଥିଲେ, ସେଇଟା ମୁଁ ଟିଭିରେ ଦେଖିଲି, ମୋବାଇଲରେ ଦେଖି ଭାରି ଖୁସି ଲାଗିଲା। ଆପଣଙ୍କ ଭଳି ମୁଁ ବି ଆଳୁ ଭଜା ଶିଖି ଚାଲିଛି। ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ସମୟରେ ଲକଡାଉନ୍ ଖୋଲିଲା ପରେ ଆପଣ ଆମ କେତେଟା ସ୍କୁଲ ତାହେଲେ ବୁଲି ପାଇଲେନି?
ଜାନୁଆରୀ 8ରେ ସ୍କୁଲ ଖୋଲିଲା, ଆଉ ସେଇ ଦିନଠାରୁ ପ୍ରାୟ 8ଟି ଜିଲ୍ଲା ୟା ଭିତରେ ମୁଁ ଗସ୍ତ କରିଛି। ପାଖାପାଖି 100 ସ୍କୁଲକୁ ମୁଁ ଯାଇଛି।
ସାର୍, ତୁତି ଆପଣଙ୍କର ହିରୋ ଭଳି ଅଛି। ଆପଣ ଫିଲ୍ମରେ ଅଭିନୟ କରିବାକୁ ଇଚ୍ଛା ଅଛି କି?
ନା, ଆଉ ମାନେ ବୟସ ଅଛି ବୋଲି ବିଚାର କରୁନି।
ଆପଣ ଫାଦର କ୍ୟାରେକ୍ଟର କଲେ ଭଲ ଲାଗନ୍ତା।
କେତେବେଳେ ସୁଯୋଗ ଆସିଲେ ଚିନ୍ତା କରିବା। ମୁଁ ମଞ୍ଚରେ କରିଛି, ଅଭିନୟ କରିଛି, ଡ୍ରାମା ସେ ଯେଉଁ ଆମର କରିଛି ମୋ ସ୍କୁଲ କ୍ୟାରିୟରରେ, କଲେଜ କ୍ୟାରିୟର ବି କରିଥିଲି। ସାଧାରଣ କାର୍ଯ୍ୟକ୍ରମକୁ ଆସିଲା ପରେ 90 92 ମସିହାରୁ ଆଉ କରିବାର ସୁଯୋଗ ପାଇନି, ଆଉ ଆଗ୍ରହ ବି ସେତେ ଆସିନି, ସମୟ ମିଳିନି।
ତାହେଲେ ମୋତେ ଗୋଟେ ଆପଣଙ୍କ ମାଧ୍ୟମରେ ମୁଁ ଚାହୁଁଛି ସବୁ ପିଲାମାନଙ୍କୁ ଆପଣ କ'ଣ ହିତ ଉପଦେଶ ଦେବେ?
ମୁଁ ପିଲାମାନଙ୍କୁ କହିବି, କରୋନା ପିଲାମାନଙ୍କର ନିଶ୍ଚିନ୍ତ ଗୋଟେ ଶିକ୍ଷାବର୍ଷକୁ ପ୍ରତିହତ କରିଛି, କିନ୍ତୁ ମୋର ବିଶ୍ୱାସ ଅଛି ଆମ ପିଲାମାନଙ୍କ ଉପରେ। ସେମାନେ ପୁଣି ଆତ୍ମବିଶ୍ୱାସର ସହକାରେ, ସେ ତ ଘରେ ପଢ଼ିଛନ୍ତି, ଯିଏ ଅନଲାଇନ୍ରେ ସୁବିଧା ଅଛି ବା ଯିଏ ବି ଅନଲାଇନ୍ରେ ସୁବିଧା ନାହିଁ, ତାଙ୍କୁ ଆମେ ତ ବହି ଯୋଗାଇ ଦେଇଛୁ। 1ରୁ 8 ପର୍ଯ୍ୟନ୍ତ ସବୁ ପିଲାଙ୍କୁ ଆମେ ଏ କରୋନାର ପୂର୍ବରୁ ଯୋଗାଇ ଦେଇଛୁ। ମାର୍ଚ୍ଚ ମାସରେ କରୋନା ଆସିଲା, ଆମେ ଫେବୃଆରୀ ମାସରେ 1ରୁ 8 ବହି ଯୋଗାଇ ଦେଇଛୁ, 9 10 ବହି ଯୋଗାଇ ଦେଇଛୁ। ତେଣୁ ଏସବୁ ବ୍ୟବସ୍ଥା ଯେହେତୁ ଅଛି, ତେଣୁ ପିଲାମାନେ ନିଜର ସ୍କୁଲକୁ ନ ଆସିପାରିଲେ ମଧ୍ୟ ଏ ନିଜର ଆତ୍ମବିଶ୍ୱାସର ସହକାରେ ତାଙ୍କର ଚଳିତ ବର୍ଷର କୋର୍ସକୁ ସେମାନେ ସାରନ୍ତୁ ଏବଂ ନିଜ ଭିତରେ ସେଇ ଆତ୍ମବିଶ୍ୱାସ ପିଲାଙ୍କ ଭିତରେ ରଖନ୍ତୁ। ସେଇଟା ମୋର ପିଲାମାନଙ୍କ ପାଇଁ ପରାମର୍ଶ। ତେଣୁ ସ୍କୁଲ ଖୋଲିବ, ପିଲାମାନଙ୍କୁ ପୁଣି କେମିତି ସ୍କୁଲ ଗୃହକୁ ଆସିବେ ସେ ପ୍ରକ୍ରିୟା ସରକାର ନଜର ରଖିଛନ୍ତି। ଯେଉଁ ମୁହୂର୍ତ୍ତରେ ସେ ସୁବିଧା ସୁଯୋଗ ଆସିବ, ତାକୁ ସରକାର ନିଷ୍ପତ୍ତି ନେବେ।
6 ଦିନ ଭିତରେ ଛୋଟ ପିଲାଙ୍କୁ ଆଣନ୍ତୁନି, ସେ ଆସିଲେ ସ୍କୁଲ ଭିତରେ କେତେଲ ମେତେଲ ହେବେ।
ନାଇଁ।
ଆମେ ତାଙ୍କିଲେ ପାଠ ପଢୁଛୁ। ଆପଣ ସାର୍ ଯେଉଁ ସ୍କୁଲରେ ପଢ଼ୁଥିଲେ ସେଇ ସ୍କୁଲକୁ ପ୍ରତ୍ୟେକ ସ୍କୁଲ ନେଇଛନ୍ତି?
ହଁ।
ସେ ସ୍କୁଲରେ ଆପଣ ପଢ଼ିଲା ବେଳେ କେଉଁ ଥାଲ ଥିଲେ?
ଆମେ ପଢ଼ିଲା ବେଳେ ଆମର ଭାସ୍କର ସାର୍ ଥିଲେ, କୈଳାସ ସାର୍ ଥିଲେ, ଯଦୁମଣି ନାୟକ ସାର୍ ଥିଲେ।
ଥାଲ ନା ଭଗବାନ, ଠାକୁରଙ୍କ ନାଁ।
ନିଶ୍ଚିତ ଭାବରେ ଆମର ତ ଆମ ସାର୍ ମାନେ ଆମ ପାଇଁ ଭଗବାନ ଥିଲେ। ଆମେ ଯାହା ଆଜି ହେଇଛୁ ତାଙ୍କ ପାଇଁ ହେଇଛୁ। ତାଙ୍କୁ ହଁ, ବେତମାଡ଼ ପୁରା ମନେ ଅଛି ତାଙ୍କର ବେତମାଡ଼।
ଦେଖନ୍ତୁ ସାର୍, ଆପଣ ମାଡ଼ ଖାଇଥିଲେ ବୋଧେ ଆଜି ଆପଣ ମନ୍ତ୍ରୀ ହେଇଛନ୍ତି। ଆମେ ମାଡ଼ ଖାଉନୁ, ଆମେ କ'ଣ ମନ୍ତ୍ରୀ ହେଇପାରିବୁ ନା ବଡ଼ ଅଫିସର ହେଇପାରିବୁ?
ନା ନା, ସେମିତି ଗୋଟେ ଭାବିବା ଉଚିତ ନୁହେଁ। ମାଡ଼ ଖାଉନ ବୋଲି ଭାବିବା ଉଚିତ ନୁହଁ, ସେମିତି ଆମେ କହିବାନି। ସମୟର ପରିବର୍ତ୍ତନ ହେଉଛି। ଆଜିର ପିଲାମାନେ ସମୟକୁ ଦେଖିକିରି ମଧ୍ୟ ନିଜକୁ ନିଜେ ସୁଧାରୁଛନ୍ତି, ଯେହେତୁ ସେମାନେ ବହୁତ ଅପ୍ ଟୁ ଡେଟ୍ ଅଛନ୍ତି। ଆମ ସମୟରେ ତ ଟିଭି ନଥିଲା, ରେଡ଼ିଓ ନଥିଲା। ରେଡ଼ିଓ ଯଦିଓ ଥିଲା, ଖବରକାଗଜ ବା ମୋବାଇଲ ଏସବୁ କଥା ନଥିଲା। ଏବେ ତ ତମେ ପିଲାମାନେ ସବୁ କଥାକୁ ତମେ
ମୋବାଇଲ ଏ ଯେଉଁ କରୋନା ଭିତରେ ଘାଣ୍ଟି ଦେଲି, ତାହେଲେ କ'ଣ ଦେଖିବେ? ଏପଟେ ପାଠ ଖୋଲିଲା, ସେଟା କରୀନା କାପୁର ନାଚିଲା, ତାକୁ ପୁଣି ଛାଡ଼ିକିରି ପୁଣି ଏପଟେ ପାଖରେ ଖାଇଦେଲେ ପଳେଇ ଯାଉଛି।
ସେଗୁଡ଼ାକ କାହିଁ ଦେଖୁଥିଲ ତମେ?
ଆମେ କ'ଣ କରିବୁ? ଛୋଟ ପିଲା ଆମର ସାଥେ ନଜର ରହୁଛି, ଆଉ ଖାଲି ଡ୍ୟାନ୍ସ ଗଦା ହେଇଗଲା। ତଥାପି ଆମେ ମନ ଦେଇକି ମୋ ବୋଉ ଦଗିତି, ଏଇ ସ୍ଥିତି କ'ଣ ଦେଖୁଛୁ?
ତଥାପି ଆମେ ଭାବିଥିଲୁ ଯେ ଆଉ କିଛି ଦିନ ଲକଡାଉନ୍ ହେଇଥିଲେ ଆପଣ ଆମକୁ ଗୋଟେ ଗୋଟେ ହ୍ୟାଣ୍ଡ ଥେଟ୍ ଦେଇଥାନ୍ତେ, ହେଲାନି। ଆଉ ଥାର ଆଉ ସବୁଠୁ ଭଲ ଲାଗୁଛି ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ କରାହେଇଛି। ଥାଲ ମାନେ ଦିଦିମାନେ ଦାନ୍ତ ଥିଲଉଛନ୍ତି, ପାଟି କରୁଛନ୍ତି, କିନ୍ତୁ କିଛି ଆମକୁ ଛୁଇଁ ପାରୁନାହାନ୍ତି, ପାଖକୁ ଆସି ପାରୁନାହାନ୍ତି, ବହି ଫୋପାଡ଼ି ଦେଉଛନ୍ତି। ସେଇଟା ଭାରି ବଢ଼ିଆ ଲାଗୁଛି ଆମକୁ। ତାହେଲେ ମୁଁ ଭାରି ଖୁସି। ମଦିଲେ ମଦିଲେ ଆପଣଙ୍କ ପାଖକୁ ମୁଁ ଆସିବି।
ଆସ।
ଆଜ୍ଞା, ଆମକୁ ଏତେ ଭଲ ଏଜୁକେସନ୍ ମିନିଷ୍ଟର ମିଳିଛନ୍ତି, ଆମେ ଚାହୁଁଛୁ ଆପଣ ଥାଆନ୍ତୁ, ଆମେ ପାସ୍ କଲା ପରେ ଆପଣ ଦୁଆରେ ଦିବେ।
ଭଲ ପାଠ ପଢ଼। ଖାଲି ଦଶମ ଶ୍ରେଣୀ ନୁହେଁ, ଯେଉଁ ପିଲାମାନେ ବି ସ୍କୁଲରେ ରହିଯାଇଛନ୍ତି ସେମାନଙ୍କୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିକିରି ଭଲ ପାଠ ପଢ଼। ସରକାର ତୁମ ପାଇଁ ଅନେକ କାର୍ଯ୍ୟକ୍ରମ ନେଉଛି, ଆସନ୍ତା ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ ନେବ, ବ୍ୟବସ୍ଥା କରିବ। ସବୁ ପିଲାମାନେ ଭଲରେ ପାଠ ପଢ଼ନ୍ତୁ, ତାଙ୍କ ବାପା ମାଆଙ୍କ କଥା, ଗାର୍ଡ଼ିଆନଙ୍କ କଥା ମାନନ୍ତୁ ଏବଂ ଗାର୍ଡ଼ିଆନଙ୍କୁ ପରାମର୍ଶ ହେଉଛି ପିଲାମାନଙ୍କୁ ପାଠ ପଢ଼ିବାରେ ସହଯୋଗ କରନ୍ତୁ।
ଏ କଥାଟି ମୁଁ ଆମ ସ୍କୁଲର ପ୍ରତ୍ୟେକ ପିଲା ଓ ଥାଲମାନଙ୍କୁ ନିତ୍ୟ ଯାଇକିରି କହିବି। ଆପଣଙ୍କ ପାଖକୁ ମୁଁ ଆସିଛି, ଏତେ ସମୟ ଧରି ସୁନ୍ଦର ଭାବରେ ଆପଣ ଏତେ ଭଲ ଭଲ କଥା କହିଥିବାରୁ ଆପଣଙ୍କୁ ମୋ ହୃଦୟର ଗଭୀରତମ ପଦଥିରୁ ଅନେକ ଅନେକ ଧନ୍ୟବାଦ ଏବଂ ନମସ୍କାର। ଆପଣ ଏଥିରେ ଗୋଟେ ଦସ୍ତଖତ କଲେ ମୁଁ ପିଲାମାନଙ୍କୁ ନେଇ ଦେଖେଇବି ଯେ ଥମିତ ଥାଲ ଦସ୍ତଖତ କରିଛନ୍ତି, ନହେଲେ ସେମାନେ ଦୁଷ୍ଟ ପିଲା।
ରବିବାର ରାତି 9ଟା 30 ମିନିଟ୍ରେ।